ଆମେ ଆଜି ଏଇ ଛୋଟ ମାଛରୁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରିଛି, ବହୁତ ଟେଷ୍ଟି ରେସିପି।
ଏବେ ତ ଖରା ଦିନ ପହଞ୍ଚିଗଲାଣି। ଏବେ ପଖାଳ ତ ପ୍ରାୟ ଆମ ସମସ୍ତଙ୍କର ବହୁତ ପ୍ରିୟ। ଆଉ ଖରାଦିନ ପହଞ୍ଚିଗଲାଣି, ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେବ। ଆମେ ନୂଆ ନୂଆ ସବୁ ରେସିପି ବନେଇବା ଆଉ ପଖାଳ ଖାଇବା। ବଡ଼ି ଟମାଟୋକୁ ଟିକେ ଚକୁଟି ନିଏ। ଆଗ କଞ୍ଚା ଲଙ୍କା ଟିକେ ଚକୁଟି ନେବା। ନମସ୍କାର, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ଆଜି ତ ହେଉଛି ସଣ୍ଡେ ହଲିଡ଼େ, ସମସ୍ତଙ୍କର ଆଜି ଛୁଟି ଦିନ। କିଏ କ'ଣ କରୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣେଇବେ। ନିଶ୍ଚୟ ଆପଣମାନେ ସମସ୍ତେ ବହୁତ ବ୍ୟସ୍ତ ଥିବେ, ଆଉ କିନ୍ତୁ ମୋ ପାଇଁ ଆଜି ସଣ୍ଡେ ଭଲ ଡେ ନୁହଁ, କାହିଁକିନା ମୋ ଦେହ ଭଲ ନୁହଁ। ଆଜି ସକାଳୁ ଟିକେ ଦେହ ଟିକେ ଖରାପ ଥିଲା। ଆଉ ସକାଳୁ ସକାଳୁ କ'ଣ କି ମୋ ହଜବେଣ୍ଡ ବି ଗାଁକୁ ପଳେଇଲେ, ମୁଁ ବି ଯାଇଥାନ୍ତି, କାହିଁକିନା ଆମ ଗାଁ ବହୁତ ପାଖ, ଆମେ ଯେଉଁଠି ରହୁଛୁ 15-20 କିଲୋମିଟର ହେବ। ଆଉ ଗାଁରେ ଆମର ଘର ମଧ୍ୟ ବନା ଚାଲିଛି, ତେଣୁ ମୋ ହଜବେଣ୍ଡ ଏକା ପଳେଇଲେ। ସକାଳୁ ମୁଁ ତାଙ୍କ ପାଇଁ ମଞ୍ଜା ତରକାରୀ କରିଦେଲି, ମଞ୍ଜା ତରକାରୀ ରୁଟି କରିଦେଲି, ସେ ଖାଇକି ଗଲେ। ଆଉ ମୁଁ ମଧ୍ୟ ମଞ୍ଜା ତରକାରୀ ଆଉ ରୁଟି ଖାଇ ନେଇଛି, କିନ୍ତୁ ଦେହଟା ଟିକେ ଭଲ ଲାଗୁନଥିଲା, ମୁଁ ଟିକେ ରେଷ୍ଟ ନେଇଥିଲି। ଏବେ ଆମର ଟାଇମ୍ ହେଲାଣି 11:30। ତେଣୁ ମୁଁ ଭାବିଲି ଟିକେ କିଛି ବନେଇ ନେବା, ତାପରେ ଖାଇବା, କାହିଁକିନା ଏକୁଟିଆ ଥିଲେ ନା କିଛି କରିବା ପାଇଁ ଜମା ଇଚ୍ଛା ହୁଏନି। ଯଦି କିଏ ଗୋଟେ ଘରେ ଥିଲେ ନା ତାଙ୍କ ପାଇଁ ହେଲେ ବି କରିବା ପାଇଁ ଟିକେ ଇଚ୍ଛା ହୁଏ, କିନ୍ତୁ ଏକୁଟିଆ ଥିଲେ ଜମା କରିବା ପାଇଁ ଇଚ୍ଛା ହୁଏନି। ତ ଆଜି ପଖାଳ ଅଛି, ମୁଁ ଭାବିଲି ପଖାଳ ଖାଇନେବି ଆଉ ତା ସହିତ କିଛି ଟିକେ ବନେଇ ନେବା। ଚୁନା ମାଛ ଥିଲା, ମୁଁ ଚୁନା ମାଛରୁ କିଛି ବନେଇ ନଥିଲି, ରଖିଦେଇଥିଲି। ମୁଁ ଭାବିଲି ଏବେ ଟିକେ ତ ଦେହଟା ଭଲ ଲାଗିଛି, ମୁଁ ଚୁନା ମାଛରୁ ଗୋଟେ ରେସିପି ପ୍ରସ୍ତୁତ କରିବି, ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେବି। ମୁଁ ଚୁନା ମାଛର ତାଟିଆବସା ବନେଇବି। ସେଇଟା ତ କାଠ ଚୁଲିରେ ଅଙ୍ଗାରରେ ହୁଏ, କିନ୍ତୁ କାହା ପାଖରେ ଏବେ ସମୟ ନୁହଁ, ତାପରେ ସମସ୍ତଙ୍କ ପାଖରେ କାଠ ଚୁଲି ବି ନଥିବ। ତେଣୁ କରେଇରେ ମୁଁ କିପରି ପ୍ରସ୍ତୁତ କରିବି ଆସନ୍ତୁ ଜାଣିବା। କଞ୍ଚା ମାଛରେ ବନେଇଲେ ଲାଗୁଥିବ କି ଟିକେ ଆଇଁଷିଆ ଆଇଁଷିଆ ଲାଗିବ, କିନ୍ତୁ ଜମା ଲାଗିବନି, ବହୁତ ଟେଷ୍ଟ ଲାଗିବ, ଅଳ୍ପ ସମୟରେ ବି ହେଇଯିବ, ସହଜରେ ମଧ୍ୟ ହେଇଯିବ। ତେଣୁ ଆମେ ଏବେ ବନେଇବା। ତାପରେ ଟମାଟୋ ଗୋଟେ ମୁଁ ଭାଜି ନେବି ଆଉ ଆଳୁ ଭାଜି ନେବି, ତାପରେ ପଖାଳ ଅଛି, ପଖାଳ ଟିକେ ଖାଇନେବି। ତେଣୁ ମୁଁ ଭାବିଲି ମୁଁ ଯାହା ଯାହା କରୁଛି ଆଜି ଆପଣମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିଦିଏ। ମୁଁ ସବୁ ଏବେ ଯାଉଛି ରେଡ଼ି କରିନେବି। ଆଗ ଆଳୁ ଟିକେ କାଟି ନେବି, ଗୋଟେ ହିଁ ଆଳୁ ଭାଜିବି, କାହିଁକି ଏକୁଟିଆ ତ ଅଛି। ଆଳୁ ଗୋଟେ ଭାଜି ନେବି, ତାପରେ ଟମାଟୋ ଗୋଟେ ବି ଭାଜି ନେବି, ତାପରେ ମାଛଟା ଆମେ କରିନେବା ଆଉ ପଖାଳ ଦେଇକି ଖାଇବା। ବହୁତ ମଜା ଲାଗିବ ପଖାଳ ଖାଇବା ପାଇଁ। ଆଉ ଡରୁଛି ବି ପଖାଳ ଖାଇବା ପାଇଁ, କିନ୍ତୁ ଖଟା ପଖାଳ ନୁହଁ, ତେଣୁ ବେଶୀ କିଛି ଦେହ ଖରାପ ହେବନି ପରିକା ଲାଗୁଛି। ଦେଖିବା, ତଥାପି ମୁଁ ପଖାଳ ଆଜି ଖାଇବି ଭାବିଛି। ତେଣୁ ପଖାଳ ଖିଆର ସବୁ ରେସିପି ଏବେ ପ୍ରସ୍ତୁତ କରିବା। ଆସନ୍ତୁ ଆପଣମାନେ ବି ଦେଖନ୍ତୁ ମୁଁ କିପରି ବନାଉଛି। ଏବେ ଏଇଠି ଦେଖନ୍ତୁ ମୁଁ ସବୁ ରେଡ଼ି କରିନେଲି। ଏଠି ମୁଁ ଆଳୁ କାଟି ନେଇଛି, ଏଠି ଟମାଟୋ ଗୋଟେ କାଟି ନେଇଛି, ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିନେଇଛି। ତାପରେ ଆମେ ପ୍ରସ୍ତୁତ କରିବା। ମୁଁ ଏଠି କରେଇ ମଧ୍ୟ ବସେଇ ଦେଇଛି। କରେଇ ଗରମ ହେଇଗଲେ ଆମେ ପ୍ରଥମେ ଟମାଟୋ ଭାଜି ନେବା, ତାପରେ ସେଇ କରେଇରେ ଆଳୁ ଭାଜି ନେବା, ତାପରେ ଶେଷରେ ଆମେ ମାଛ ବନେଇବା। ମୋର ଦେହ ଖରାପ ବୋଲି ତ ମୁଁ ପ୍ରାୟ ସବୁବେଳେ କୁହେ। ଦେହ ଖରାପ ମାନେ କ'ଣ କି ମୋର ସବୁବେଳେ ଗ୍ୟାସ୍ ଏସିଡ଼ିଟି ହୁଏ। ଆଉ ଗ୍ୟାସ୍ ଏସିଡ଼ିଟି ତ ଯାହାର ହେଉଥିବ ସିଏ ହିଁ କେବଳ ଜାଣିପାରୁଥିବେ କେତେ କଷ୍ଟ ଲାଗେ ଦେହକୁ, ବହୁତ କଷ୍ଟ ଲାଗେ। ଯାହା ଖାଇଲେ ବି ଗ୍ୟାସ୍ ହେଇଯାଉଛି, ଏସିଡ଼ିଟି ହେଇଯାଉଛି, ଯେତେ ଔଷଧ ଖାଇଲେ ବି ମୋର ଜମା ଦେହ ଭଲ ରହୁନି। ମଝିରେ ମଝିରେ ଭଲ ହେଇଯାଉଛି, ମଝିରେ ମଝିରେ କେବେ ବାହାରି ଯାଉଛି, କିନ୍ତୁ ଆଗ ଅପେକ୍ଷା ଏବେ ବହୁତ ମୋର କମିଯାଇଛି। ତେଲ ଆମର ଗରମ ହେଇଗଲା, ତାପରେ ଟମାଟୋ ଦେଇଦେଲି, ପୁରା ତାତିଛି। ଟମାଟୋ ମୁଁ ମଝିରୁ କାଟି ଦେଇଦେଲି, ଶୀଘ୍ର ହେବ। ଟମାଟୋ ଟିକେ ଭାଜି ନେବା, ଟିକେ ମୁଁ ଘୋଡ଼ଣୀ ବି ଦେଇଦେଉଛି, ଶୀଘ୍ର ସିଝିଯିବ। ଟମାଟୋ ଭଜା ବହୁତ ଭଲ ଲାଗେ। ଦେଖନ୍ତୁ ଟମାଟୋକୁ ଭାଜିଦେଲି। ତାପରେ କ'ଣ ଏଠି ଏବେ ଟମାଟୋ ଭଜାରେ ନା ଆମର ବଡ଼ି ଟିକେ ଭାଜିକି ଚକୁଟି ଦେଲେ ବି ବହୁତ ଭଲ ଲାଗେ। ମୁଁ ଏଠି ବଡ଼ି 3ଟି ବି ଭାଜି ନେଉଛି। ଟମାଟୋ ମୁଁ ଭାଜି ନେଲି, ତାପରେ ଏବେ ଆଳୁ ଭାଜି ନେବି। ଗୋଟେ ଆଳୁ ଭାଜିବି, ପିଆଜ ଏଠି ଗୋଟେ ଦେଇଛି, ଶୁଖିଲା ଲଙ୍କା ଦେଇଦେଲି, ଏଠି ଆଳୁ କାଟିକି ରଖି ଦେଇଦେଲି। ସେପଟେ ତ ଆମର ଆଳୁ ଭଜା ହେଉଛି, ଏଠି ଟମାଟୋ, ବଡ଼ି, ଲୁଣ ଦେଲି। ତାପରେ ଏଠି ପିଆଜ କଟା ଟିକେ ଦେଇଦେବା।
ଆଉ ଅଳ୍ପ ଟିକେ ରସୁଣ କଟା ଦେଇଦେବା। ତାପରେ ଖାଇଲା ବେଳକୁ ଚକୁଟି ନେବା। ବହୁତ ଟେଷ୍ଟି। ଏମିତି କିଏ ଖାଆନ୍ତି ନିଶ୍ଚୟ ଜଣେଇବେ। ପ୍ରାୟତଃ ସମସ୍ତେ ଖାଉଥିବେ। ବହୁତ ଭଲ ଲାଗେ। ବଡ଼ି ମିଶାଇ ଦେବେ ନା ଏଇ ଟମାଟୋ ପୋଡ଼ାରେ, ଯଦି ବଡ଼ି ମିଶାଇ ଦେବେ, ଚକଟି ନେବେ ନା, ଆହୁରି ଭଲ ଲାଗେ। ମୁଁ ତ ଏଇଗା ଯେଉଁ ଖାଉଛି ନା, ପୁଣି ଏସିଡ଼ିଟି ହେବ। ମୋ ହଜବେଣ୍ଡ ଆଉଥରେ ମୋତେ ଯଦି ଭିଡ଼ିଓ ଦେଖିବେ ନା, ମୋତେ ପୁରା ଗାଳି ପଡ଼ିବ। ଦେଖନ୍ତୁ, ଆମର ଆଳୁ ଭଜା ହେଇଗଲାଣି। ଲଙ୍କା ବାସ୍ନା ହେଉଛି, ବାବାରେ! ହେଇଗଲାଣି। ଏଇ ଦେଖନ୍ତୁ, ଆଳୁ ଭଜା ଆମର ହେଇଗଲା। ଏବେ ମୁଁ କାଢ଼ି ନେବି। ଏଇପରି ହିଁ ରହିଲେ ଭଲ ଲାଗେ। ଯେତେବେଳେ ଆମକୁ ଆଳୁ ଭାଜି ପଖାଳ ଖାଇବାକୁ ଇଚ୍ଛା ହେବ ନା, ସେତେବେଳେ ଆମେ କ'ଣ କରିବା କି, ଆଳୁ ତ ଭାଜିବା, କିନ୍ତୁ ସେ ଆଳୁ ପୁରା ଯେମିତି ଧରିଦେଲେ ଯେଉଁ କେଚା ହେଇଯାଏ ନା, ସେମିତି ନ ରଖି ଟିକେ ଟିକେ ଟାଇଟ୍ ଥିବ ଆଳୁ ଆମେ ଯଦି ଭାଜିବା ନା, ତା ଖାଇବା ପାଇଁ ପଖାଳ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ସେପରି ଖାଇ ଦେଖିବେ, ମୋତେ ତ ବହୁତ ଭଲ ଲାଗେ। ମୁଁ ସେପରି ଆଳୁ ଯେତେବେଳେ ଭାଜେ ନା, ପୁରା କେଚା କରେନି, ଟିକେ ଟିକେ ଟାଇଟ୍ ଥାଏ, ମୁଁ କାଢ଼ି ନିଏ, ବହୁତ ଭଲ ଲାଗେ। ମୁଁ ଆଜି ସେପରି ପୁରା ସିଝଉନି, ଟିକେ ଟିକେ ଟାଇଟ୍ ଅଛି, ମୁଁ ଏବେ କାଢ଼ି ନେବି। ଏବେ ଏଇ କଡ଼େଇରେ ମୁଁ ମାଛ ବନେଇବି। ଏଠି ଆଉ କଡ଼େଇ ମୁଁ ଧୋଉନି। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଖାଲି ପାଣି ଦେଇଦେବି। ତାପରେ ମାଛକୁ ଦେଇଦେବି। ଏଇ ମାଛ ବନେଇବା ପାଇଁ ବେଶୀ କିଛି କରିବା ପାଇଁ ପଡ଼ିବନି, ବେଶୀ ଚିନ୍ତା କରିବାର ନାହିଁ ଆମକୁ, ବହୁତ ସହଜରେ ହେଇଯିବ। କିଛି ହିଁ କରିବା ପାଇଁ ପଡ଼ିବନି। ସବୁ ଜିନିଷ ଆମେ ଏକାଥରେ ଦେଇଦେବା। ଏଠି ମୁଁ ମାଛକୁ ଦେଇଦେଲି, ଦେଖନ୍ତୁ। ତାପରେ ଏଠି କ'ଣ କରିବା କି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ଲୁଣ ଦେବା କଥା ଦେଇଦେବା। ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଲି। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଯଦି ଆପଣମାନେ ଚାହିଁବେ ଲଙ୍କା ଗୁଣ୍ଡ ଦେବେ, ନହେଲେ ନାହିଁ, କାହିଁକିନା ଆମେ କଟା ଲଙ୍କା ବି ଦେବା କଞ୍ଚା। ଏବେ ଏଠି ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ଏଠି ଦେଇଦେଲି କଞ୍ଚା ଲଙ୍କା, ତାପରେ ରସୁଣ କାଟିକି ରଖିଛି। ଏଠି 8-10 କଲା ରସୁଣ ମୁଁ ନେଇଛି। ଟିକେ ରସୁଣ ଦେଲେ ବି ଭଲ ଲାଗେ, ପିଆଜ ରସୁଣ କଟା ଦେଲେ ଭଲ ଲାଗେ। ଏଠି ମୁଁ ବଡ଼ ପିଆଜ ଗୋଟେ କାଟି ନେଇଛି ଛୋଟ ଛୋଟ, ଦେଖନ୍ତୁ, ତାପରେ ଦେଇଦେଲି। ତାପରେ ଏବେ ମୁଁ ଏଠି ଟମାଟୋ ମଧ୍ୟ ଦେଇଦେଉଛି। ଟମାଟୋ ଗୋଟେ ବି କାଟି ରଖିଛି, ଟମାଟୋ ଦେଇଦେଲି। ତାପରେ କ'ଣ କରିବା କି, ଏଠି ମୁଁ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ବି ଗୋଟେ ମୁଁ ଦେଇଛି, ପେଷ୍ଟ କରିନେଇଛି। ସେଇ ପେଷ୍ଟକୁ ଏଠି ଦେଇଦେବା। ତାପରେ ଏବେ ସବୁଠୁ ଶେଷରେ ମୁଁ ଦେଖନ୍ତୁ ସୋରିଷ ତେଲ ଦେଇଦେଲି, କଞ୍ଚା ସୋରିଷ ତେଲ। ଏଇ ଦେଖନ୍ତୁ, ଆଉ ଆମକୁ କିଛି କରିବା ପାଇଁ ପଡ଼ିବ ନାହିଁ, ଆମର ପୁରା ରେଡ଼ି। ଏବେ ମୁଁ ସବୁ ଯାକ ଏହିପରି ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମସଲା ସହିତ ସବୁ ଯାହା ସବୁ ମୁଁ କାଟିକି ଦେଇଛି ଆଉ ସୋରିଷ ପେଷ୍ଟ ମୁଁ ସବୁ ଏମିତି ମିଶାଇ ନେଲି। ପୁରା ଛୋଟ ମାଛ ନା, ତେଣୁ ଆମେ ପାଣି ଆଉ ବେଶୀ ଦେବାନି, ପୁରା କମ୍ ଆଞ୍ଚରେ ବନେଇବା। ପୁରା କମ୍ ଆଞ୍ଚରେ, ମୁଁ ଆଉ ପାଣି ଜମା ଦେଉନି, ପୁରା କମ୍ ଆଞ୍ଚରେ ଆମେ ବନେଇବା। ଆମର ହେଇଗଲା। ଏବେ ମୁଁ ଘୋଡ଼ଣୀ ଦେଇଦେବି। ମୁଁ ଘୋଡ଼ଣୀ ଦେଇଦେଲି, ଗ୍ୟାସ୍ ମୁଁ ଅନ୍ କରିଦେଲି। ଟିକେ ଫୁଟିବା ପାଇଁ ମୁଁ ଟିକେ ଅଧିକ ଆଞ୍ଚ ଦେଇଦେଉଛି। ପ୍ରଥମେ ଟିକେ ଫୁଟିଯିବ ଟିକେ ଖାଲି। ଏଇ ଦେଖନ୍ତୁ, ଆମର ମାଛ ଫୁଟିଗଲା। ଏବେ ଆମକୁ ଆଉ ଆଞ୍ଚ ଅଧିକ ଦେବା ପାଇଁ ପଡ଼ିବନି। ମୁଁ ଘୋଡ଼ଣୀ ଦେଇଦେଲି। ପୁରା ଆଞ୍ଚକୁ ମୁଁ କମ୍ କରିଦେଉଛି। ଦେଖନ୍ତୁ, ପୁରା ଏଇଠି ମୁଁ କମ୍ କରିଦେଲି, ପୁରା କମ୍। ଆମର 4 ମିନିଟ୍ ହେଇଗଲା। ମୁଁ ଏବେ ଦେଖୁଛି ମାଛ କିପରି ହେଇଛି। ଏଇ ଦେଖନ୍ତୁ, ଆମର ମାଛ ଟିକେ ଟିକେ ପାଣି ଅଛି। ଏହିପରି ଭାବରେ ତାଟିଆବସା ମଧ୍ୟ କାଠ ଚୁଲି ଯେଉଁ ଆମର ଅଙ୍ଗାର ଥାଏ, ଏହିପରି ସବୁ ଯାକ ଆମେ ମିଶାଇ ନେବା। ତାପରେ ଗୋଟେ ତାଟିଆରେ ଅଙ୍ଗାରରେ ବସେଇଦେବା, ତାପରେ ହେଇଯାଏ। ଟେଷ୍ଟ ତାର ଗୋଟେ ଅଲଗା ଥାଏ। କାଠ ଚୁଲିରେ ଅଙ୍ଗାରରେ କଲେ ତାର ବାସ୍ନା ଗୋଟେ ଅଲଗା ଥାଏ, ଆଉ ୟାର ଗୋଟେ ବାସ୍ନା ଅଲଗା, କିନ୍ତୁ ଇଏ ବି ବହୁତ ଟେଷ୍ଟି, ଅତି ସହଜରେ ବହୁତ ଟେଷ୍ଟି ମାଛ। ଏହିପରି ଭାବରେ ନିଶ୍ଚୟ ଆପଣମାନେ କରିବେ। ଛୋଟ ମାଛ, ଯେକୌଣସି ମାଛ ଛୋଟ ମାଛ ହେଲେ ଭଲ। ଆପଣମାନେ ବଡ଼ ମାଛରେ ବି ତ ବହୁତ ଲୋକ କରନ୍ତି, ବଡ଼ ମାଛରେ ବି ଆପଣମାନେ କରିପାରିବେ, କିନ୍ତୁ ଛୋଟ ମାଛରେ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଭଲ ଲାଗିବ ଆପଣମାନଙ୍କୁ। ଏଇ ଦେଖନ୍ତୁ, ହେଇଗଲା। ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଧନିଆ ପତ୍ର ଯଦି ଦେବା ପାଇଁ ଆପଣମାନେ ଚାହିଁବେ, ତେବେ ଧନିଆ ପତ୍ର ଉପରେ ଦେଇଦେବେ। ମୁଁ ଧନିଆ ପତ୍ର ଦେଉନି।
ଏଇଠି ଦେଖନ୍ତୁ, ଆମର ମାଛ ପୁରା ରେଡ଼ି ହେଇଗଲା। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ।
ପୁରା ରେଡ଼ି। ଏବେ ଆମେ ପଖାଳ ବାଢ଼ି ନେବା ଆଉ ଖାଇନେବା। ଏଇଠି ଦେଖନ୍ତୁ, ଆମର ହେଇଗଲା। ମୁଁ ଏବେ ବାଢ଼ି ନେଉଛି। ଏଇ ଦେଖନ୍ତୁ, ଆହା, ନା ପଖାଳ ଦେଇ ଆମେ ଖାଇନେବା, ଯେଉଁ ଟେଷ୍ଟି ଲାଗିବ ନା। ଭୋକ ଲାଗିଲାଣି, ଆସନ୍ତୁ ଖାଇନେବା। ମୁଁ ବାଢ଼ିକି ନେଇକି ଯାଉଛି, ଆମେ ଏବେ ଖାଇନେବା। ଏଇ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ଏଠି। ମୁଁ ଦେଖନ୍ତୁ ପଖାଳ ନେଇଛି। ଇଏ ଦେଖନ୍ତୁ ମାଛ ତାଟିଆବସା, ଇଏ ଆଳୁ ଭଜା, ଇଏ ମଞ୍ଜା, ଟିକେ ଲୁଣ ମୁଁ ଏଠି ନେଇଛି। ଆଉ ଏଇଠି ହେଲା ଆମର ବଡ଼ି ଆଉ ଟମାଟୋ। ମୁଁ ଆଗ ବଡ଼ି ଟମାଟୋକୁ ଟିକେ ଚକୁଟି ନିଏ। ଆଗ କଞ୍ଚା ଲଙ୍କା ଟିକେ ଚକୁଟି ନେବା। ଏସିଡ଼ିଟି ହେବାର ଏଇଟା ଆରମ୍ଭ ହେଲା। ଏଇଟା ଖାଇଦେଲା ମାନେ ମୋର ଏସିଡ଼ିଟି ବଢ଼ିଯିବ, ଜାଣିକି ବି ଖାଉଛି ମଣିଷ ପରା। ଏଇ ଦେଖନ୍ତୁ, ବଡ଼ିକୁ ଟିକେ ଗୁଣ୍ଡ କରିନେଲି। ତାପରେ ଆମେ ଟମାଟୋକୁ ଚକୁଟି ନେବା। ଏହିପରି ଭାବରେ ଚକୁଟି ନେବା। ଚକୁଟି ନେଲି, ଦେଖନ୍ତୁ ପ୍ଲେଟଟା ଟିକେ ଛୋଟ ହେଲା। ବହୁତ ଭଲ ଲାଗେ, ଆପଣମାନେ ଥରେ ଖାଇବେ ନିଶ୍ଚୟ ଏହିପରି ଭାବରେ ବନେଇ। ବଡ଼ି ଟିକେ ଏମିତି ତ ଟମାଟୋ ଚଟଣି ଆମେ ପୋଡ଼ିକି ଆମେ ବନାଏ, କିନ୍ତୁ ଟିକେ ଆପଣମାନେ ବଡ଼ି ଦେଇଦେବେ, ବହୁତ ଭଲ ଲାଗେ। ମାଛ ବହୁତ ଭଲ ହେଇଛି। ଭୋକ ଲାଗୁଥିଲା। ଆଳୁ ଭଜା, ମାଛ ଆମର ତାଟିଆବସା, ଟମାଟୋ ପୋଡ଼ା ଆଉ ପଖାଳ ଆଉ ମଞ୍ଜା ତରକାରୀ ବହୁତ ଟେଷ୍ଟି ଲାଗୁଛି। ଖାଇଦେବା। ଆମେ ସବୁ ଯେତେ ଝିଅ ପିଲା ନା, ଆପଣମାନେ ନିଶ୍ଚୟ ମୋ ସହିତ ସହମତ ହେବେ, କାହିଁକିନା ଯେତେବେଳେ ଘରେ କେହି ରୁହନ୍ତିନି, ଆମକୁ ଜମା ଆଉ କିଛି କରିବା ପାଇଁ ଇଚ୍ଛା ହୁଏନି। ଯାହାହେଲେ ବି ଗୋଟେ ପୋଡ଼ି ପୋଡ଼ା ଦେବି, ଯାହା ଅଛି ଘରେ ଖାଇନେବି, ନିଜ ପାଇଁ ଆଉ କିଛି କରିବା ପାଇଁ ଇଚ୍ଛା ହୁଏନି। କିନ୍ତୁ ସେଇ କିଛି ପୋଡ଼ାପୋଡ଼ି କରିକି ହେଲେ ବି ଖାଇବା ପାଇଁ ଟିକେ ଇଣ୍ଟରେଷ୍ଟିଂ ବନେଇବା ଦରକାର। ତାପରେ ଭଲ ଲାଗିବ ନିଜକୁ ବି, ନିଜ ପାଇଁ ବି କିଛି କରିବା ଦରକାର। କିନ୍ତୁ ଆମକୁ ଇଚ୍ଛା ହୁଏନି, ସତ କଥା, ଆମକୁ ଇଚ୍ଛା ହୁଏନି। କିଏ ଗୋଟେ ଥିଲେ ତାଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ହୁଏ, ଆଉ ଘରେ କେହି ନଥିଲେ ଇଚ୍ଛା ହୁଏନି। ଏବେ ତ ଖରାଦିନ ପହଞ୍ଚିଗଲାଣି। ଏବେ ପଖାଳ ତ ପ୍ରାୟ ଆମ ସମସ୍ତଙ୍କର ବହୁତ ପ୍ରିୟ। ଆଉ ଖରାଦିନ ପହଞ୍ଚିଗଲାଣି, ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେବ। ଆମେ ନୂଆ ନୂଆ ସବୁ ରେସିପି ବନେଇବା ଆଉ ପଖାଳ ଖାଇବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ମୁଁ ଆଜି ମାଛ ତାଟିଆବସା ବନେଇଥିଲି, ତା ରେସିପି ଆପଣମାନଙ୍କୁ କିପରି ଲାଗିଲା? ଆଉ ଆଳୁ ଭଜା ତ ଆପଣମାନେ ସମସ୍ତେ ଆଳୁ ଭାଜନ୍ତି, କିନ୍ତୁ ଏପରି ଟିକେ ଟିକେ ଟାଇଟ୍ ଥିବ ଆଳୁ ଭାଜିବେ ଆଉ ଗରମ ଗରମ ଖାଇବେ, ବହୁତ ଭଲ ଲାଗେ। ଆଉ ଟମାଟୋ ଚଟଣି, ସବୁ ରେସିପି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଆପଣମାନେ ଲାଇକ୍ କେହି କରୁନାହାନ୍ତି, ଭଲ ଲାଗୁଛି କି ନାହିଁ ମୁଁ ଜାଣିପାରିବି ଯଦି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଖାଲି ମୁଁ ଅପେକ୍ଷା କରୁଛି ମୋର ଗୁଗଲ୍ ପିନ୍ କେବେ ଆସିବ। ଏଇ ଭିତରେ ପ୍ରାୟ ପହଞ୍ଚିଯିବ ପରି ଲାଗୁଛି, ଦେଖାଯାଉ କେବେ ପହଞ୍ଚୁଛି। ଖୁସି ବହୁତ ଲାଗୁଛି। ଗୋଟେ ଗୋଟେ ଷ୍ଟେପ୍ ଯେତେବେଳେ ମୁଁ ଆଗକୁ ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଏସବୁ କେବଳ ଆପଣମାନଙ୍କ ପାଇଁ ସମ୍ଭବ। ଆଜିର ଏଇ ବ୍ଲଗ୍ଟିକୁ ଏଇଠି ରଖିବା। ଦେଖା ହେବା ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଖାଇ ମଧ୍ୟ ସାରିଦେଲି।